ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦୁଇ ସରକାରୀ ବାବୁ। ଜଣେ ହସ୍ପିଟାଲର ଜୁନିୟର ଆସିଷ୍ଟାଣ୍ଟ, ଅନ୍ୟ ଜଣେ ଥାନା ଅଧିକାରୀ। ଡେଥ୍ ସାର୍ଟିଫିକେଟ୍ କରାଇ ଦେବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଚିକିତ୍ସାଳୟର ଜୁନିୟର ଆସିଷ୍ଟାଣ୍ଟ ଦିବ୍ୟଜ୍ୟୋତି ମିଶ୍ର। ଏକାଥରକେ 7 ଜଣଙ୍କଠାରୁ ସେ 3000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ନିର୍ଝରୀ ନାମକ ଜଣେ ବ୍ୟକ୍ତିଙ୍କ ବାପା ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ବାବଦରେ ସାର୍ଟିଫିକେଟ୍ ମଞ୍ଜୁର କରିବା ପାଇଁ ସେ ଏହି ଟଙ୍କା ଦାବି କରିଥିଲେ। ସମସ୍ତେ ଦେବା ପାଇଁ ରାଜି ମଧ୍ୟ ହୋଇଥିଲେ। ଆଜି ପ୍ରଥମ କିସ୍ତିରେ 6 ଜଣଙ୍କର ସାର୍ଟିଫିକେଟ୍ ପାଇଁ ନିର୍ଝରୀ ନାୟକଙ୍କଠାରୁ 9000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଯାଇଥିଲେ। ସେହିପରି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ଲୋଇସିଂହା ଆଇଆଇସି ସଂଗ୍ରାମ ପଟ୍ଟନାୟକ। ମଦ ବୋଝେଇ ଗାଡ଼ି ଛାଡ଼ିବାକୁ ସେ 20,000 ଟଙ୍କା ମାଗିଥିଲେ, ହେଲେ ତଣ୍ଟିରେ ଲାଗିଲା ଇଲିସି। ପୋଲିସ ପାଇଁ ଇଲିସି ଯେଉଁ ସୁଖ, ତାହା ବର୍ତ୍ତମାନ ତଣ୍ଟିରେ ଲାଗିଯାଇଛି। ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା।